କଲେଜ ପଡ଼ିଆରୁ ମିଳିଲା ବୃଦ୍ଧଙ୍କ ମୃତଦେହ। ଅନ୍ୟପଟେ ପରିବାର ଏନେଇ ଆଣିଲେ ହତ୍ୟା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଗଞ୍ଜା ଗାଁର ବାବୁଲି ପାତ୍ର ଗତ ମଙ୍ଗଳବାର ଦିନ ଏନ୍ଏସି କଲେଜ ନିକଟସ୍ଥ ଦୁର୍ଗା ମଣ୍ଡପ ନିକଟରେ ଅଚେତ ଅବସ୍ଥାରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ କିଛି ଲୋକ ଉଦ୍ଧାର କରି ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ବାବୁଲିଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପୁଅ ରାଜକନିକା ଥାନାରେ ଅଭିଯୋଗ ଆଣିଛନ୍ତି। କାରଣ କିଛିଦିନ ପୂର୍ବେ ବାବୁଲି ପାତ୍ରଙ୍କ ପରିବାର ଉପରେ ପଡ଼ୋଶୀମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏନେଇ ବାବୁଲି ରାଜକନିକା ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ପୋଲିସ ତାଙ୍କ ଏତଲାକୁ ଗ୍ରହଣ କରିନଥିବା ବେଳେ ପଡ଼ୋଶୀଙ୍କ ଏତଲା ଆଧାରରେ ମାମଲା ରୁଜୁ କରିଥିଲା। ହେଲେ ପଡ଼ୋଶୀଙ୍କ ଭୟରେ କିଛିଦିନ ହେବ ବାବୁଲି ଓ ତାଙ୍କ ପରିବାର ଘର ଛାଡ଼ି ଆଳିରେ ରହିଆସୁଥିଲେ।
ଅଭିଯୋଗ ଏଇଟା ଯେ ଗତ କିଛି ଦିନ ତଳେ ବାପାଙ୍କୁ, ଭାଇଙ୍କି, ମୋତେ ଗାଁରେ କିଛି ପଡ଼ୋଶୀ ମାରିଦେବାକୁ ଧମକ ଚମକ ଦେଲେ, ଆଟାକ୍ କଲେ। ରାତି 2ଟା 3ଟା ଯାଏ ଆଟାକ୍ କଲେ କଣ୍ଟିନ୍ୟୁଅସଲି। କ'ଣ ପାଇଁ ଆଟାକ୍ ଯେ ତାଙ୍କର ପ୍ରୋବ୍ଲେମ୍ ଏଇଟା ହେଉଛି ଯେ କି ତମେ ଏଠି ରହିପାରିବ ନା, ଆମେ ଏଠି ଗାଁରେ ରଖେଇଦେବୁ ନା, ତମେ ଜାତିଭେଦକୁ ବି କିଛି ନିଜକୁ ନେଉଛନ୍ତି କି ତମେ ଏମିତି ଆମ କତିରେ ରହିପାରିବ ନା। ଆଉ ମୁଁ ବାହାରେ ରୁହେ, ଯେବେ ବି ଗାଁକୁ ଆସେ ଏଇ ପରିସ୍ଥିତି ଦେଖେ, ଇଏ କଣ୍ଟିନ୍ୟୁ ହେଇ ଚାଲୁଛି। ତ ଏବେ ଯେଉଁ ଆସିଲି, ଆମ ନାଁରେ ମିଥ୍ୟା କେସ୍ ଦେଉଛନ୍ତି ଗାଁରେ ପାଖ ପଡ଼ୋଶୀ 2 4 ଜଣ 5 ଜଣ ମିଶିକି ମିଥ୍ୟା କେସ୍ ଦେଇକି ଆମକୁ ଗାଁରୁ ହଟେଇ ଦେଉଛନ୍ତି। ତାପରେ ଏଇଥର ବାପା ଆମ ସାଥ ଦେଲା, ସାଙ୍ଗରେ ରହିଲେ। ସେମାନେ ଯେତେବେଳେ କାଉଣ୍ଟର କେସ୍ ଦେଲେ ବାପା ତାଙ୍କ ନାଁରେ କି ଆମ ପୁଅମାନେ ବାହାରେ ରହୁଛନ୍ତି, ସେମାନଙ୍କର କିଛି ଭୁଲ ନାହିଁ, ତ ତମେ ମିଥ୍ୟା କେସ୍ କ'ଣ ପାଇଁ ଦେଉଛ? ତ ବାପାଙ୍କୁ ଯେହେତୁ ମାରିଥିଲେ, ଭାଇଙ୍କି ବି ମାରିଥିଲେ, ତ ବାପା କାଉଣ୍ଟର କେସ୍ ଦେଲେ। କାଉଣ୍ଟର କେସ୍ ଦେଲା ପରେ ରାଜକନିକା ପୋଲିସ ଏଫଆଇଆର୍କୁ ଆକ୍ସେପ୍ଟ କଲେ ନାହିଁ। ତ ବାଧ୍ୟ ହେଇକି ବାପା ହାଇକୋର୍ଟର ଦ୍ୱାରସ୍ଥ ହେଲେ, SDPM ପାଖକୁ ଗଲେ, ତାପରେ ହାଇକୋର୍ଟକୁ ଗଲେ। ହାଇକୋର୍ଟରୁ ଯେତେବେଳେ କେସ୍ ହେଇସାରିଲା, ତ ତାପରେ ବାପାଙ୍କୁ ଧମକ ଚମକ ଦେଲେ କି ତୁ କେସ୍ ଉଠେଇ ଦେ। ତ ବାପା ଆସିକି ସେଇଟା ମୋତେ ଜଣେଇଲେ କି ସେମାନେ କହୁଛନ୍ତି, ମୋତେ ପ୍ରେସର ଦେଉଛନ୍ତି, ମାରିଦେବାକୁ ଧମକ ଦେଉଛନ୍ତି, ତ କେସ୍ଟା ଉଠେଇ ଦିଏ। ମୁଁ କହିଲି କି କେସ୍ ଆମେ ଉଠେଇ ପାରିବୁନି, ପୋଲିସ ପ୍ରୋସେସ୍ରେ ଆମେ ପୋଲିସରେ ହିଁ ପ୍ରୋସେସ୍ରେ ଚାଲିବୁ, ଇଲିଗାଲି ଚାଲିବୁନି। ତ ତାପରେ ବାପା ରହିଥିଲେ ଆଳିରେ କିଛି ଦିନ ତଳେ, ସେମାନେ ତାଙ୍କୁ ଆଳିରୁ କ'ଣ କେମିତି ନେଇ ଆସିଛନ୍ତି ରାତିରେ, ଆଣିକି କଲେଜ ପଡ଼ିଆରେ ତାଙ୍କୁ ମଦ ସହିତ କିଛି ପଏଜନ୍ ଦେଇକି ଫୋପାଡ଼ି ଦେଇକି ପଳେଇଛନ୍ତି। ସକାଳ
ବାପାଙ୍କ ମୃତ୍ୟୁ ପରେ ପୁଅ ଏହା ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛି। ପୁଅ କହିଛି, ବାପା ପୁଅଙ୍କୁ ଆମକୁ ପୂର୍ବରୁ ହତ୍ୟା ଧମକ ମିଳିଛି। ଗାଁ ନ ଛାଡ଼ିଲେ ରାସ୍ତାରୁ ହଟାଇ ଦେବାକୁ ବାରମ୍ବାର ଧମକ ଦେଉଥିଲେ ଲୋକେ। ତେବେ ଧମକକୁ ଖାତିର ନ କରିବାରୁ ବାପାଙ୍କୁ ରାସ୍ତାରୁ ହଟାଇ ଦେଇଛନ୍ତି। କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।